ନଭେମ୍ବର 27 ତାରିଖରେ ହେଉଛି ଶ୍ରୀଜୀଉଙ୍କର ଦୁର୍ଲଭ ନାଗାର୍ଜୁନ ବେଶ। ଏହି ବେଶ ଦେଖିବା ପାଇଁ ଯାହା ଗୋଟେ ଦୁର୍ଲଭ ବେଶ ଏଥିପାଇଁ କୁହାଯାଏ, କାରଣ ଏହି ବେଶରେ ଯୋଦ୍ଧା ବେଶରେ ନଜର ଆସିଥାନ୍ତି ଶ୍ରୀଜୀଉ ଏବଂ ଭକ୍ତଙ୍କର ମଧ୍ୟ ଏହି ବେଶ ଦର୍ଶନକୁ ଅପେକ୍ଷା ରହିଥାଏ। କାରଣ ଯାହା କୁହାଯାଏ ଯେ ଯଦି ଯେଉଁ ବର୍ଷ ପଞ୍ଚୁକ 6 ଦିନ ପଡ଼ିଥାଏ, ଯେଉଁ ବର୍ଷ ସେଇ ବର୍ଷ ହିଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। ପୂର୍ବରୁ 93, 94 ମସିହାରେ ଏହି ବେଶ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବେଶ ଅନୁଷ୍ଠିତ ବେଳେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। କିନ୍ତୁ ଯେହେତୁ ଏଥର କୋଭିଡ କଟକଣା ରହିଛି, ତେଣୁକରି ବିନା ଭକ୍ତରେ ଏଥର ନାଗାର୍ଜୁନ ବେଶ ହେବ। ତେବେ ଏହି ନାଗାର୍ଜୁନ ବେଶରେ ଆମେ ଦେଖିଛେ ଯେ ଯେଉଁ ସର ରହିଛି, ତୀର ରହିଛି, ଏସବୁ ବେଶରେ ମହାପ୍ରଭୁ ନଜର ଆସନ୍ତି। ତେବେ କାହିଁକି ନାଗାର୍ଜୁନ ବେଶ କରାଯାଇଥିଲା ଏବଂ ଏ ବେଶରେ କ'ଣ କ'ଣ ଲାଗି କରାଯାଏ, କ'ଣ ନିୟମ ରହିଛି? ଯେମିତିକି ବିଜୟା ଦଶମୀ ଦିନ ଏଇ ବେଶ ପାଇଁ ପୂଜା କରାଯାଇଥିଲା ବା ସେଠାରୁ ଆରମ୍ଭ ହୋଇଥିଲା। ତ କ'ଣ ରହିଛି ନୀତି ନିୟମ? କାହିଁକି ଯେଉଁ ବର୍ଷ ହିଁ ଛଅଟି ପଞ୍ଚୁକ 6 ଦିନ ପଡ଼େ, ସେଇଦିନ ହିଁ ଏଭଳି ବେଶ ଅନୁଷ୍ଠିତ ହୋଇଥାଏ? ତ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ସୀମାଞ୍ଚଳ, ନାଗାର୍ଜୁନ ବେଶ ଗୋଟେ ଦୁର୍ଲଭ ବେଶ। ମହାପ୍ରଭୁଙ୍କର ଅନେକ ବେଶ ରହିଛି, କିନ୍ତୁ ଏଇ ବେଶଟି ଏଇଥିପାଇଁ ଦୁର୍ଲଭ, କାରଣ ଏଥିପାଇଁ ଭକ୍ତକୁ ଅପେକ୍ଷା କରିବାକୁ ପଡ଼େ ଯେ କୋଉ ବର୍ଷ ପଞ୍ଚୁକ 6 ଦିନ ହେବ ଏବଂ ସେମାନେ ଦର୍ଶନ କରିବେ। ତ ଏ ବେଶରେ କ'ଣ କ'ଣ ଲାଗି କରାଯାଏ ମହାପ୍ରଭୁଙ୍କୁ ଆଉ କାହିଁକି ମହାପ୍ରଭୁ ନାଗାର୍ଜୁନ ବେଶ ଧାରଣ କରିଥିଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ପକ୍ଷେ କହିବା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ମହାପ୍ରଭୁଙ୍କର ଅନେକ ବେଶ, 12 ମାସରେ 13 ପର୍ବ ଯେଭଳି ଭାବରେ ମହାପ୍ରଭୁଙ୍କ ଅନେକ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ସେଥିମଧ୍ୟରୁ ନାଗାର୍ଜୁନ ବେଶ ହେଉଛି ଗୋଟେ ଦୁର୍ଲଭ ବେଶ। ଏବଂ ସେହି ବେଶ ଯାହାକି ଯେଉଁ ବର୍ଷ ପଞ୍ଚୁକ 6 ଦିନ ପଡ଼ିଥାଏ, ସେଇ ଦିନ ହିଁ ଯେଉଁ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶଟି ଅନୁଷ୍ଠିତ ହୋଇଥାଏ, ଯାହାକି ଗତ 1993 ଏବଂ 94 ମସିହାରେ ଲଗାତାର 2 ବର୍ଷ ଭାବେ ନାଗାର୍ଜୁନ ବେଶ ମହାପ୍ରଭୁଙ୍କ ପଡ଼ିଥିଲା ଏବଂ ତାପରେ 2020ରେ ପଡ଼ୁଛି। ଯେହେତୁ 26 ବର୍ଷ ପରେ ମହାପ୍ରଭୁଙ୍କ ଏ ଦୁର୍ଲଭ ବେଶଟି ପଡ଼ୁଛି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବେଶ ରହିଛି। କାହିଁକିନା ଆପଣ ଜାଣନ୍ତି, ଯେତେବେଳେ ପୂର୍ବ ଯେଉଁ ଇତିହାସ ଯାହା କହୁଛି, ଯେତେବେଳେ ସେବାୟତମାନେ ଏବଂ ଶ୍ରୀମନ୍ଦିର ସୁରକ୍ଷା ଦେବା ପାଇଁ ଯେତେବେଳେ ନାଗା ପରମ୍ପରା ଗୋଟେ ସୃଷ୍ଟି ହେଇଥିଲା, ସେ ନାଗା ପରମ୍ପରାକୁ ନେଇକି ମହାପ୍ରଭୁଙ୍କର ଏଇ ନାଗା ବେଶ କୁହାଯାଉଛି। ଏବଂ ସେଠି ଆପଣ ଜାଣନ୍ତି ଯେଭଳି ଭାବରେ ମହାପ୍ରଭୁଙ୍କ ହାଣ୍ଡିଆ ଏବଂ ତାଟି, ଧନୁଶର, ବର୍ଷା ଏବଂ ବାଘ ଛାଲିର ପିନ୍ଧିବେ, ଏଭଳି ଭାବରେ ଅନେକ ତାଙ୍କର ଅଳଙ୍କାର ତାଙ୍କୁ ସେଦିନ ପରିଧାନ କରାଯିବ, ଯାହାକି ଗତ ବିଜୟା ଦଶମୀରେ ତାର ଅନୁକୂଳ କରାଯାଇଥିଲା। ଏବଂ ଶ୍ରୀମନ୍ଦିର ଯେତେବେଳେ ମାଳ ମାହାର୍ଦ ଆସିଲା, ତାପରେ ପୂଜା ପାଠ କରିକି ଯିଏକି ଥିଲେ ଚକ୍ରକୋଟ ବଳରାମ ଖୁଣ୍ଟିଆ, ତାଙ୍କ ଘରୁ ହିଁ ଭେଷଟା ଆସିବ, ସେଥିପାଇଁ ସେଠି ପୂଜାପାଠ କରାଯାଇଥିଲା ଏବଂ ସେଇ ଦିନଠାରୁ ଏ ଭେଷ ପ୍ରସ୍ତୁତ କରାଯାଇଛି। କାହିଁକିନା ଏ ଭେଷ ଗୋଟେ ମାସ ଲାଗିବ ଭେଷକୁ, ଏଥିପାଇଁ ଗତ ବିଜୟା ଦଶମୀଠାରେ ଭେଷଟି ଆରମ୍ଭ କରାଯାଇଛି। କିନ୍ତୁ ଦୀର୍ଘ 26 ବର୍ଷ ପରେ ଯେଉଁ ଭକ୍ତର ଗୋଟେ ଆଶା ଆକାଂକ୍ଷା ଥାଏ ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ଏଇ ନାଗାର୍ଜୁନ ବେଶ ଦର୍ଶନ କରିବା ପାଇଁ, କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ଭିତରେ ମହାପ୍ରଭୁଙ୍କ ଏ ନାଗାର୍ଜୁନ ବେଶଟି ସାଧାରଣ ଭକ୍ତଟିଏ ଦର୍ଶନ କରିପାରି, ଏ ନେଇ ମଧ୍ୟ ଗତକାଲି ସ୍ପଷ୍ଟ ହୋଇଛି ଛତିଶା ନିଯୋଗ ବୈଠକରେ ରାଜ୍ୟ ସରକାରଙ୍କ ପକ୍ଷରୁ। ତେବେ ଯାହା ହେଉନା କାହିଁକି, ଏ ବେଶ ବର୍ତ୍ତମାନ କରାଯାଉଛି, କେବଳ ନୀତିକାନ୍ତି କରାଯିବ ବେଶ, କାହିଁକିନା ଯେତେବେଳେ ବେଶଟି ମହାପ୍ରଭୁଙ୍କୁ ଯେତେବେଳେ ପରିଧାନ କରାଯିବ, ସେତେବେଳେ 4ରୁ 5 ଘଣ୍ଟା ଲାଗିଥାଏ। ଏଥି ନେଇକି ରାତ୍ର 3ଟାରୁ ବେଶ ଆରମ୍ଭ କରାଯିବ, 4ଟାରୁ ବେଶ ଆରମ୍ଭ କରାଯିବ ପ୍ରାୟତଃ ସକାଳ ଯାଏଁ, ତାପରେ ଅନ୍ୟାନ୍ୟ ନୀତି ବଢ଼ିବ। ତେବେ ଯାହା ହେଉନା କାହିଁକି, କିନ୍ତୁ ସାଧାରଣ ଭକ୍ତଟି ତାର ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ଏଇ ନାଗାର୍ଜୁନ ବେଶଟି
ନିହାତି ତ ନାଗାର୍ଜୁନ ବେଶ ଦୁର୍ଲଭ ବେଶ, ଯୋଉଟାକୁ କି ଭକ୍ତମାନେ ଅପେକ୍ଷା କରିଥାନ୍ତି ଏବଂ କାରଣ ଯୋଦ୍ଧା ବେଶରେ ସେମାନେ ଶ୍ରୀଜୀଉଙ୍କୁ ଦେଖିଥାନ୍ତି, ଜଗନ୍ନାଥଙ୍କୁ ଦେଖିଥାନ୍ତି। କିନ୍ତୁ ଯାହା ସୂଚନା ରହିଛି ସୀମାଞ୍ଚଳ, ଆସନ୍ତା ବର୍ଷ ମଧ୍ୟ ସେଇଭଳି ଭାବରେ ପଞ୍ଚକ 6 ଦିନ ପଡୁଛି। ତ ଏଭଳି ଗୋଟେ ଦୁର୍ଲଭ ବେଶ, ଯଦି ସବୁକିଛି ଠିକ୍ ଥାଏ ତାହେଲେ ହୁଏତ ଭକ୍ତମାନେ ଦର୍ଶନ କରିପାରନ୍ତି।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହାକି ଥିଲା ଆପଣଙ୍କର, ଯେହେତୁ ଯେଉଁ ପାଞ୍ଜିକାରମାନଙ୍କର କହିବା କଥା ହେଲା, ଆସନ୍ତା ବର୍ଷ ମଧ୍ୟ ଅର୍ଥାତ୍ 2021ରେ କାର୍ତ୍ତିକ ମାସରେ 6 ଦିନ ଏଇ ପଞ୍ଚୁକ ବ୍ରତଟି ପଡ଼ୁଥିବାର ଯାହା ଆମ ପାଖକୁ ସୂଚନା ମିଳିଛି। ଏବଂ ଆପଣ ଜାଣନ୍ତି, ଯେତେବେଳେ ପଞ୍ଚୁକ 6 ଦିନ ପଡ଼ିଥାଏ, ସେହି ସମୟରେ ମଧ୍ୟ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଆସନ୍ତା ବର୍ଷ ମଧ୍ୟ ନାଗାର୍ଜୁନ ବେଶ ହେବାର ଯାହା ନଜିର ରହୁଛି, ଯାହା ଯେଉଁ ପାଞ୍ଜିକାରମାନଙ୍କ କହିବା କଥା, ଏବଂ ସେହି ଅନୁଯାୟୀ ଯଦି ଆମେ ଦେଖିବା ତାହେଲେ ଆସନ୍ତା ବର୍ଷ ମଧ୍ୟ ନାଗାର୍ଜୁନ ବେଶ ମହାପ୍ରଭୁଙ୍କ ହେବ ଏବଂ ସେହି ସମୟରେ ମଧ୍ୟ ଭକ୍ତଟି ଅପେକ୍ଷା କରିଥିବ, ଗୋଟେ ବର୍ଷ ଅପେକ୍ଷା କରିବ। ପୁଣି ଆସନ୍ତା ବର୍ଷ ଯଦି କୋଭିଡ଼ କଟକଣା କିଛି ନଥିବ, ସାଧାରଣ ଭକ୍ତ ଦର୍ଶନ ପାଇଁ ମଧ୍ୟ ଯାହାକି ଚର୍ମଚକ୍ଷୁରେ ଦର୍ଶନ କରିବ ବୋଲି ମଧ୍ୟ ସେ ମଧ୍ୟ ଭାବି ରହିଛି। ତେବେ ଯାହା ହେଉନା କାହିଁକି, ଯେଉଁ ଚଳିତ ବର୍ଷ ଏବଂ ଆସନ୍ତା 27 ତାରିଖରେ ସେଇ ଦର୍ଶନରୁ ବଞ୍ଚିତ ରହିବ, ଏଇଟା ସ୍ପଷ୍ଟ ହୋଇଯାଇଛି ଗତକାଲି ଛତିଶା ନିଯୋଗ ବୈଠକରେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଛତିଶା ନିଯୋଗ ବୈଠକରେ ଏହା ସ୍ପଷ୍ଟ ହୋଇଛି ଯେ ଭକ୍ତ ଏଥିରୁ ବଞ୍ଚିତ ରହିବେ ନାଗାର୍ଜୁନ ବେଶରୁ, କାରଣ ଯେହେତୁ ଏଥର କୋଭିଡ କଟକଣା ରହିଛି, ତେଣୁକରି ଭକ୍ତମାନେ ଏଥର ଏହି ଦୁର୍ଲଭ ବେଶ ଦେଖିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।
ତେବେ ଯେଉଁଭଳି ଭାବରେ ନାଗାର୍ଜୁନ ବେଶ ଏକ ଦୁର୍ଲଭ ବେଶ ଏବଂ ଯେଉଁ ଥରକ ପଞ୍ଚକ 6 ଦିନ ପଡ଼ିଥାଏ, ସେଇ ଥରକ ହିଁ ଏହି ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। ତେବେ ଦୀର୍ଘ ବର୍ଷର ଅପେକ୍ଷା ପରେ ନାଗାର୍ଜୁନ ବେଶ ଯାହା ପଡ଼ିଥିଲା ଏବଂ ଭକ୍ତ ଯେତେବେଳେ ଅନେଇକି ବସିଥିଲା ଯେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶଟି ଦର୍ଶନ କରିବ, କିନ୍ତୁ ଏଥର ଯେହେତୁ କୋଭିଡ କଟକଣା ରହିଛି, ସେଥିପାଇଁ ଭକ୍ତ ଏହି ବେଶ ଦର୍ଶନରୁ ବଞ୍ଚିତ ରହିଛି।